ଆଜି ଆମେ ଏଜିଙ୍କ ପାଖକୁ ଆସିଥିଲୁ, କିଛି ଡିଓଙ୍କର କରପ୍ସନ୍ ଚାର୍ଜେସ୍ ନେଇକି ଆସିଥିଲୁ, ପ୍ରମାଣ ସହିତ ଆସିଥିଲୁ ଦେବା ପାଇଁ, ତାଙ୍କ against inquiry and disciplinary departmental action ନେବା ପାଇଁ। ଆଉ ଏଜିଙ୍କ ସହିତ ଆମର ବହୁତ ପଜିଟିଭ୍ ଡିସ୍କସନ୍ ହେଲା। ଏଜି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ଇନକ୍ୱାରି କରି ତାଙ୍କ ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ ବୋଲି ଏଜି ଆମକୁ ପ୍ରତିଶ୍ରୁତି। ବିହାର ରାଜ୍ୟ, ବିହାର ଆଣ୍ଡ ବେଙ୍ଗଲ।
ହଁ, କଣ କଣ ହଇରାଣ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ?
ସେମାନେ କାର୍ଯ୍ୟକ୍ଷେତ୍ରରେ ଜଣେ ଏସ୍ ପି ଶର୍ମା, ମନୋଜ ଶର୍ମା ଜଣେ ଡିଓ ଅଛନ୍ତି, ସିଏ ତାଙ୍କ ଭାଇଙ୍କ ନାଁରେ, ନିଜ ଭାଇଙ୍କ ନାଁରେ କାମ
କ'ଣ ପୋଷ୍ଟିଂ ଦେଇଛି? ତାକୁ ପୋଷ୍ଟିଂ ଦେଇଛି କିଏ?
ପଇସା ଦେଇ ପୋଷ୍ଟିଂ ହେଇଛି ତ।
ଲାଇସେନ୍ସ ବାହାର କରିକି ସିଏ ଏକ୍ଜିକ୍ୟୁଟିଭମାନଙ୍କୁ ପ୍ରେସରାଇଜ୍ କରୁଛନ୍ତି ତାଙ୍କ ଭାଇଙ୍କୁ କାମ ଦେବା ପାଇଁ, ଆଉ କଣ୍ଟ୍ରାକ୍ଟରମାନଙ୍କଠୁ ଇଲିଗାଲ ଅବ୍ଲିଗେସନ୍ ଚାହୁଁଛନ୍ତି, ନହେଲେ ତାଙ୍କ ବିଲ୍ ପାସ୍ କରୁନାହାନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ କଣ୍ଟ୍ରାକ୍ଟରମାନଙ୍କର ଏକ୍ସଲେସନ୍ ୟୁଟି ଫାଇଲ୍ ଯାଉଛି, ତାକୁ ପେଣ୍ଡିଂକି ରଖୁଛନ୍ତି। ଆମେ ତିନି ଜଣଙ୍କ ନାଁରେ ପର୍ଟିକୁଲାରଲି କମ୍ପ୍ଲେନ୍ ଦେବା ପାଇଁ ଆସିଲୁ। ଜଣେ ମନୋଜ ଶର୍ମା, ଡିଓ ୱାର୍କସ ଡିପାର୍ଟମେଣ୍ଟ, ଆଉ ଜଣେ ସୁନୀଲ ତିୱାରୀ, DO RD EIC office, ଆଉ ଜଣେ ଆମେ ଆସିଥିଲୁ କାଜଲ ଦତ୍ତ।
ଯେ କ'ଣ ପ୍ରମାଣ ଆପଣଙ୍କ ପାଖରେ ଅଛି ତାଙ୍କର?
କାଜଲ ଡି। ଆମ ପାଖରେ ପ୍ରମାଣ ଅଛି। ଆମକୁ ଏଜି ବି କହିଲେ ପ୍ରମାଣ ଦେବା, ତାପରେ ଯେତେବେଳେ ଇନକ୍ୱାରି କମିଶନ ଭିଜିଲାନ୍ସ ଇନକ୍ୱାରି ହେବ, ସେ ଅଥେଣ୍ଟିକେସନ୍ ପ୍ରମାଣ ନେଇକି ଆସିବା ପାଇଁ ଆମକୁ କହିଛନ୍ତି। ଆମେ ବି କହିଛୁ ଇନକ୍ୱାରି କମିଟି ଯେତେବେଳେ ବସିବ, ଆମେ ତାଙ୍କ ଆଗରେ ପ୍ରମାଣ ପ୍ରେଜେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।